ହିନ୍ଦୁ ଧର୍ମରେ ପ୍ରତିମା ପୂଜାର ପରମ୍ପରା ରହିଛି। ହିନ୍ଦୁ ଧର୍ମର ଆଉ ଏକ ବିଶେଷତ୍ୱ ହେଲା, ଏଥିରେ ଦେବତାଙ୍କ ସଂଖ୍ୟା ଅଗଣିତ। କୁହାଯାଏ, ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ରହିଛନ୍ତି। ପ୍ରକୃତିର ପ୍ରତିଟି ଉପାଦାନ ହିନ୍ଦୁ ଧର୍ମରେ ଦେବତା ଭାବେ ପୂଜା ପାଆନ୍ତି। ବ୍ରହ୍ମାଙ୍କ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସୃଷ୍ଟିକୁ ହିନ୍ଦୁମାନେ ଦେବତା ଭାବରେ ପୂଜା କରନ୍ତି। ତେବେ ଏହି ଦେବୀ ଦେବତାଙ୍କ ମଧ୍ୟରୁ ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ହେଲେ ବିଶ୍ୱାସ ରହିଛି, ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଲେ ଜୀବନରେ ଦୁଃଖ ଆସିଥାଏ। ତେବେ ଆସନ୍ତୁ ଜାଣିବା, କେଉଁ ୫ଟି ସଙ୍କେତରୁ ଜାଣିହୁଏ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ଅଛନ୍ତି। ସଂକେତ 1, ଘରେ ଥିବା ଇନଡୋର ମନି ପ୍ଲାଣ୍ଟରୁ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ଥିବା ସଂକେତ ମିଳିଥାଏ ବୋଲି ଜଣାଯାଏ। ଲକ୍ଷ୍ୟ କରିବେ ଯେ ମନି ପ୍ଲାଣ୍ଟର ପତ୍ର ଶୁଖିବା ଆରମ୍ଭ କରିବ କିମ୍ବା ପତ୍ର ଧୀରେ ଧୀରେ ଲାଲ ଓ କଳା ପଡ଼ି ଶୁଖିଯାଇଥାଏ। ଧୀରେ ଧୀରେ ଗଛଟିର ବିକାଶ ଆଉ ହୋଇନଥାଏ। ମା ଲକ୍ଷ୍ମୀ ଖୁସି ନଥିବାର ଏହା ଏକ ବଡ଼ ସଂକେତ ବୋଲି ଧରାଯାଏ। ଏମିତିକି କେହି କେହି କୁହନ୍ତି, କେବଳ ମନି ପ୍ଲାଣ୍ଟ ନୁହେଁ, ଘର ଭିତରେ ଲାଗିଥିବା ଗଛର ସ୍ୱାସ୍ଥ୍ୟରୁ ଏହା ଜଣାପଡ଼ିଥାଏ। ସଂକେତ 2, ଘର ଚଉରାରେ ଲାଗିଥିବା ତୁଳସୀ ଗଛର ଭଲରେ ଯତ୍ନ ନିଅନ୍ତୁ। ଧର୍ମଶାସ୍ତ୍ରୀମାନଙ୍କ ମତରେ ଚଉରାରେ ଲାଗିଥିବା ତୁଳସୀ ଗଛଟି ଶୁଖିଗଲେ ଏହା ଭଲ ସଂକେତ ନୁହେଁ। ଏହା ସୂଚାଇ ଦେଇଥାଏ ଯେ ଦେବୀ ଲକ୍ଷ୍ମୀ ସନ୍ତୁଷ୍ଟ ନାହାନ୍ତି। ତେଣୁ ଚଉରାରେ ଲାଗିଥିବା ତୁଳସୀ ଗଛଟିର ଉପଯୁକ୍ତ ଯତ୍ନ ନିଅନ୍ତୁ। ଏହା ବୟସ୍କ ହୋଇଗଲେ ତା ପୂର୍ବରୁ ନୂଆ ତୁଳସୀ ଚାରାଟିଏ ଆଣି ପୋତି ଦିଅନ୍ତୁ। ସେହିପରି ଘରେ ଯଦି କୌଣସି ଜଳ ଉତ୍ସରୁ ପାଣି ଲିକ୍ ହେଉଛି, ତେବେ ତାକୁ ତୁରନ୍ତ ସଜାଡ଼ି ଦିଅନ୍ତୁ। ବେଳେବେଳେ ରୋଷେଇ ଘରେ, ବାଥରୁମରେ କିମ୍ବା ଟଏଲେଟରେ ଲାଗିଥିବା ଟ୍ୟାପ୍ ଖରାପ ହୋଇଯାଏ ବା ହୁଗୁଳା ରହିବାରୁ ପାଣି ଠପ୍ ଠପ୍ ହୋଇ ପଡ଼ିଥାଏ। ବାସ୍ତୁଶାସ୍ତ୍ର ମତରେ ଏହା ଗୃହକୁ ଧନ ପ୍ରବେଶରେ ବାଧା ଉପୁଜାଇଥାଏ, ଧନହାନି ମଧ୍ୟ ହୋଇଥାଏ। ମା ଲକ୍ଷ୍ମୀ ଏହାଦ୍ୱାରା ଅସନ୍ତୁଷ୍ଟ ହୁଅନ୍ତି ବୋଲି ବିଚାର କରାଯାଏ। ରୋଷେଇ ଘରେ ଯଦି କ୍ଷୀର ବସେଇ ଆପଣ ଭୁଲି ଯାଉଛନ୍ତି ଏବଂ ତାହା ଉତୁରି ଯାଉଛି, ତେବେ ଟିକେ ସାବଧାନ ହୁଅନ୍ତୁ। ବାରମ୍ବାର କ୍ଷୀର ଉତୁରିବା ବାସ୍ତୁ ଦୃଷ୍ଟିରୁ ଏବଂ ଶାସ୍ତ୍ର ଦୃଷ୍ଟିରୁ ଭଲ ନୁହେଁ। ଏମିତିକି କ୍ଷୀର ଉତୁରି ନଷ୍ଟ ହେବା ସମସ୍ତଙ୍କ ପାଇଁ ଏକ ଆର୍ଥିକ ହାନି। କିନ୍ତୁ ଶାସ୍ତ୍ରବିତ୍ମାନେ କୁହନ୍ତି ଯେ ଏହା ମା ଲକ୍ଷ୍ମୀଙ୍କର ଅସନ୍ତୋଷର ସଂକେତ ଅଟେ। ଆମେ କରିଥିବା କୌଣସି ପୁରୁଣା ଭୁଲ କାମର ଏହା ସୂଚନା ରହେ। ତେଣୁ ନିଜର ପୁରୁଣା ଭୁଲ ପାଇଁ ଆମେ ପଶ୍ଚାତାପ କରିବା ସହିତ ଆଗାମୀ ଦିନରେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବା ଉଚିତ। କିଛି କିଛି ଲୋକଙ୍କର ଭୁଲା ଗୁଣ ଓ ହେୟଜ୍ଞାନ ଯୋଗୁଁ ସେମାନେ ନିଜ ଗହଣାକୁ ବାରମ୍ବାର ହରାଇଥାନ୍ତି। କେତେବେଳେ କେଉଁଠି ଭୁଲରେ ଥୋଇ ଦିଅନ୍ତି ତ କେତେବେଳେ ହଜାଇ ଦେଇଥାନ୍ତି। ପଣ୍ଡିତମାନଙ୍କ ମତରେ ଏହା ଏକ ଅଶୁଭ ସଂକେତ ଅଟେ। ବାରମ୍ବାର ଗହଣା ହଜିବାର ଅର୍ଥ ମା ଲକ୍ଷ୍ମୀ ନାରାଜ ଅଛନ୍ତି। ତେଣୁ ମା ଲକ୍ଷ୍ମୀଙ୍କୁ ଖୁସି କରିବାକୁ ପୂଜାର୍ଚ୍ଚନାର ଆବଶ୍ୟକତା ରହିଛି। ଯେଉଁମାନେ ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ସେମାନେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ତାଙ୍କର ଅଶୁଭ ସମୟରୁ ନିଜକୁ ରକ୍ଷା କରିପାରିବେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ରଖିବାକୁ ଆମେ ତାଙ୍କ ପାଖରେ ଶଙ୍ଖ କଉଡ଼ି ରଖି ପୂଜା କରିପାରିବା। ତା ସହିତ ଘରେ ଏମିତି କିଛି କରିବା ନାହିଁ, ଯାହାଦ୍ୱାରା ଗୃହର ଶାନ୍ତ ବାତାବରଣକୁ ଅଶାନ୍ତ କରିବ। ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା ଏକ ଅଶୁଭ ଅଭ୍ୟାସ। ଏହାକୁ ଲକ୍ଷ୍ମୀ ଛଡ଼ା ଗୁଣ ବୋଲି କୁହାଯାଏ। ସେହିପରି କୌଣସି ପରିସ୍ଥିତିରେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିବାକୁ ମନା କରାଯାଏ। ତେବେ କହିବାକୁ ଗଲେ ଅସଜଡ଼ା ଘରକୁ ମା ଲକ୍ଷ୍ମୀ ଆସନ୍ତି ନାହିଁ କିମ୍ବା ରହିବାକୁ ପସନ୍ଦ କରନ୍ତି ନାହିଁ।